ବିଷ୍ଣୁ, କେମିତି ରହିଛି କାଳିବାଡ଼ି ମଣ୍ଡପରେ ପୂଜା? 102 ବର୍ଷରେ ପହଞ୍ଚିଛି। ମହାମାରୀ ସମୟରେ ବିନା ଭକ୍ତରେ ପରଦା ପଛରେ କେମିତି ପୂଜା ପାଉଛନ୍ତି ମା?
ଦେଖନ୍ତୁ ମୌସୁମୀ, ଆମେ ଅଛୁ ସାକ୍ଷୀପଡ଼ା ପୂଜା ମଣ୍ଡପରେ, ଆଉ ଏଠି ବି ପରଦା ପଛରେ ମା ପୂଜା ପାଉଛନ୍ତି। ତାର ସିଧାସଳଖ ଚିତ୍ର ଦେଖେଇବି। ଯେହେତୁ ବର୍ତ୍ତମାନ ଷଷ୍ଠୀ ପୂଜା ଆଉ କିଛି ସମୟ ପରେ ଆରମ୍ଭ ହେବ, ସକାଳୁ କିଛି ପୂଜା ସରିଛି, ବେଲବରଣ ସରିଛି, ତ ଆଉ କିଛି ସମୟ ପରେ ପୂଜା ହେବ। କିନ୍ତୁ ସବୁଠୁ ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଲା, ଯଦି ଆମେ କହିବା ପୂଜାର ଗୋଟେ ପରମ୍ପରା ରହିଛି, ଢୋଲ ବାଦ୍ୟ, ଯେଉଁ ବାଦ୍ୟଯନ୍ତ୍ର ଥାଏ, ଏ ବର୍ଷ କଟକଣା ଯୋଗୁଁ ସେ ବାଦ୍ୟଯନ୍ତ୍ରକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିଦିଆଯାଇଛି। ପରଦା ପଛରେ ମା ପୂଜା ପାଉଛନ୍ତି। କୌଣସି ଭକ୍ତ ଆସିବା ପାଇଁ ବାରଣ କରାଯାଉଛି। ଯେକୌଣସି ଭକ୍ତ ଆସୁଛନ୍ତି, ଯେଉଁ ଭୋଗ ଦିଆଯାଉଛି ତାକୁ ମଧ୍ୟ ଗ୍ରହଣ କରାଯାଉନାହିଁ, ଯେହେତୁ କରୋନା କଟକଣା ଚାଲିଛି। ଯାହା ପୂଜା ସ୍ଥଳରେ ଯେଉଁ ଭୋଗ ଅଛି, ଯେଉଁ କର୍ମକର୍ତ୍ତାମାନେ ଯେଉଁ ଭୋଗ ଆଣିଛନ୍ତି, ସେଇ ଭୋଗ ଅନୁସାରେ ସେମାନଙ୍କୁ କେବଳ ପୂଜା କରାଯାଉଛି। ଇଏ ହେଉଛି ସବୁଠୁ ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ ଜିନିଷ। ଅନ୍ୟପଟେ ଯଦି କହିବା, ପଞ୍ଚମର୍ଷ ଗୋଟେ ସବୁଠୁ ବଡ଼ ପର୍ବ ଅଛି ଭାଇ ଜିଉନ୍ତିଆ। ଏ ବର୍ଷ ଭାଇ ଜିଉନ୍ତିଆରେ ଯେହେତୁ ଭଉଣୀମାନେ ମାଆଙ୍କଠାରେ ଭାଇଙ୍କର ଉନ୍ନତି, ଦୀର୍ଘ ଆୟୁ କାମନା କରି ପୂଜା କରିଥାନ୍ତି, ତ ସେମାନେ ମଧ୍ୟ ମାଆଙ୍କଠାରେ ଧୂପ ଲଗେଇଥାନ୍ତି। ଏ ବର୍ଷ କେମିତି ହେବ, ତାହା ହିଁ ସବୁଠୁ ଗୋଟେ ବଡ଼ ପ୍ରଶ୍ନ ବର୍ତ୍ତମାନ ଉଠିଛି। ଆମ ସହିତ ବର୍ତ୍ତମାନ ପୂଜକ ସାମିଲ ହେଉଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା ଯେ ପୂଜାବିଧି କ'ଣ ରହିଛି ଆଜି, ଆଉ କେତେବେଳେ କ'ଣ କ'ଣ କାର୍ଯ୍ୟକ୍ରମ ରହିଛି। ସାର୍, ପୂଜାବିଧି କେତେ କ'ଣ ରହିଛି ଆଉ କ'ଣ କ'ଣ କେତେବେଳେ କାର୍ଯ୍ୟକ୍ରମ ରହିଛି?
ଆଜି ଆମ ଏଇ ସାକ୍ଷୀ ଗୋପୀନାଥପଡ଼ା ଯେଉଁ ଦୁର୍ଗା ମଣ୍ଡପ ରହିଛି, ଆଜି ଆମେ ସକାଳେ ଷଷ୍ଠୀ ବିଲ୍ୱବରଣ କରିସାରିବା ପରେ ତାପରେ କଳସ ଯାତ୍ରା କରିସାରିଛୁ। ବର୍ତ୍ତମାନ ମାଆଙ୍କର ଆବାହନୀ ପୂଜା ବର୍ତ୍ତମାନ ସନ୍ଧ୍ୟା 5:30ରେ ଆରମ୍ଭ ହେବ।
ନିହାତି ପକ୍ଷରେ ଆହ୍ୱାନ ପୂଜା ଆରମ୍ଭ ହେବ। ସାର୍, ଏଥର କୋଭିଡ଼ କଟକଣା ରହୁଛି, ଭାଇ ଯେମିତି ଗୋଟେ ବଡ଼ ଏଠି ଦେଖାଯାଏ, ଭିଡ଼ ଦେଖାଯାଏ, ବହୁତ ଗୁଡ଼ିଏ ଭଉଣୀ ଆସନ୍ତି, ମହିଳାମାନେ ଆସନ୍ତି। ଏ ବର୍ଷ କ'ଣ ବନ୍ଦୋବସ୍ତ କରାଯାଉଛି, ଯେହେତୁ କୋଭିଡ଼ କଟକଣା ପାଇଁ ସବୁବେଳେ ବାରଣ କରାଯାଉଛି? ନିହାତି ପକ୍ଷରେ କୋଉଠି ନା କୋଉଠି
ବିଷ୍ଣୁ, 102 ବର୍ଷରେ ପହଞ୍ଚିଛି ଏଇ ମଣ୍ଡପର ପୂଜା।
ମାଙ୍କୁ ଦର୍ଶନ।
ବିଷ୍ଣୁ, 102 ବର୍ଷରେ ପହଞ୍ଚିଛି ଏଇ ମଣ୍ଡପର ପୂଜା, କ'ଣ ସ୍ୱତନ୍ତ୍ରତା ରହିଛି?
ଦେଖନ୍ତୁ, ଏଠି ଯେଉଁ ରହୁଛି, ଏଠି 56 ଭୋଗ ଲାଗିଥାଏ। ସାକ୍ଷୀପଡ଼ା ଦୁର୍ଗା ମଣ୍ଡପ ଯେଉଁ ରହୁଛି, 56 ଭୋଗ ଏଠି ଲାଗିଥାଏ, ସେ ସ୍ୱତନ୍ତ୍ର ଭୋଗ ରହିଛି। କିନ୍ତୁ ଏ ବର୍ଷ ତା ହେବ ନା ନାହିଁ, ତା ବର୍ତ୍ତମାନ ତ କମିଟି ନିଷ୍ପତ୍ତି ନେଇ ନେଇପାରେ। ତା କାରଣ ହେଉଛି ଯେହେତୁ କୋଭିଡ଼ କଟକଣା ରହିଛି, ବାହାରୁ ଯେଉଁ ଲୋକମାନେ ଭୋଗ ଦାନ କରିଥାନ୍ତି, ଏଥର ତାକୁ ବାରଣ କରାଯାଇଛି। କେବଳ ପୂଜା କମିଟି ଯେଉଁ ରହୁଛି, କମିଟି ଯେଉଁ ଭୋଗ ଦେବ ତାହା ହିଁ ମାଆଙ୍କଠାରେ ଅର୍ପଣ ହେବ। ବାହାରୁ ଫୁଲଟିଏ ମଧ୍ୟ ଭିତରକୁ କରାଯାଉନି। ଭାଇ, କ'ଣ କହିବେ, କୋଭିଡ଼ ଭିତରେ ଚାଲିଛି ମାଆଙ୍କ ପୂଜା, ପର୍ଦ୍ଦା ପଡ଼ୁଛି, ଭକ୍ତ ଦେଖିପାରୁନାହାନ୍ତି ମାଆଙ୍କୁ।
ଏଇଟା ତ ନିଶ୍ଚୟ ବହୁତ ଦୁଃଖର କଥା, କିନ୍ତୁ ସମସ୍ତଙ୍କୁ ଶାରଦୀୟ ପାର୍ବଣର ଅଭିନନ୍ଦନ। କୋଭିଡ଼ ମହାମାରୀ ଯୋଗୁଁ ସାରା ବିଶ୍ୱ ସ୍ତବ୍ଧ ହୋଇଯାଇଥିଲା, କିନ୍ତୁ ମାଆଙ୍କର ଆଗମନରେ ମା ଆସି ଯେଉଁ ଉଲ୍ଲାସ ଦେଇଛନ୍ତି, ପୁରପଲ୍ଲୀଠୁ ନେଇକିନା ସହରାଞ୍ଚଳ, ଯଦିଓ ଜାକଜମକରେ ପୂଜା ପର୍ବ ହେଉନି, ତଥାପି ମାଆଙ୍କର ପାଦରେ ସାରା ସଂସାର ହସି ଉଠିଲାଣି। ସେଇଟା ବହୁତ ବଡ଼ ଜିନିଷ। ଯେଉଁ ପରିସ୍ଥିତି ଥିଲା, ଦୁଃଖ ତ ନିଶ୍ଚୟ ଲାଗୁଛି, କିନ୍ତୁ ମା ଆସିବାରୁ ଯେଉଁ ଆନନ୍ଦ ସେଇଟା ବି।
ନିହାତି ପକ୍ଷେ କରୋନା କଟକଣା ଯଦିଓ ଅଛି, କିନ୍ତୁ ମାଆଙ୍କ ଆଗମନକୁ ନେଇକରି ବର୍ତ୍ତମାନ ପରିବେଶ ଖୁସି ଥିବା କହୁଛନ୍ତି ଲୋକମାନେ, ଆନନ୍ଦ ଥିବା କହୁଛନ୍ତି। ଯେହେତୁ କରୋନା କଟକଣା ଚାଲିଥିଲା, କରୋନା ମହାମାରୀ ଚାଲିଥିଲା, ତା ଉପରେ ଧୀରେ ଧୀରେ ବିଜୟ ପାଇବାରେ ଲାଗିଛି। ଆପଣ ଯଦି ଦେଖିବେ, ସୁସ୍ଥ ହାର ବଢ଼ୁଛି, ତ ତାକୁ ନେଇକି ଲୋକ ଆଶ୍ୱସ୍ତି ହେଲେଣି। ତ କେଉଁଠି ନା କେଉଁଠି ଇଏ ଗୋଟେ ବଡ଼ ଖବର ହେଇପାରେ ଯେ ମାଆଙ୍କ ପୂଜାକୁ ନେଇ ଭକ୍ତମାନେ ଖୁସି ରହିଛନ୍ତି।